ଦେଶରେ ପାଞ୍ଚଟି ରାଜ୍ୟକୁ ବ୍ୟାପିଲା କରୋନାର ନୂଆ ପ୍ରଜାତି ଓମିକ୍ରନ୍। ଏହି ଭୟ ଭିତରେ ଦିଲ୍ଲୀ ଅନ୍ତର୍ଜାତୀୟ ଏୟାରପୋର୍ଟରୁ ଆସିଲା ଭୟଙ୍କର ଦୃଶ୍ୟ। କୋଭିଡ ଆରଟିପିସିଆର ରିପୋର୍ଟ ପାଇଁ ବିଦେଶ ଫେରନ୍ତା ଯାତ୍ରୀଙ୍କ ପ୍ରବଳ ଗହଳି। ଦିଲ୍ଲୀ ଏୟାରପୋର୍ଟ ଅଥରିଟିକୁ ଫୋନ୍ କରି ଗହଳି ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେପଟେ ଦେଶରେ ପାଞ୍ଚଟି ରାଜ୍ୟକୁ ବ୍ୟାପିଲା ଓମିକ୍ରନ୍।
ଦ୍ରୁତଗତିରେ ବ୍ୟାପୁଛି କରୋନାର ନୂଆ ପ୍ରଜାତି। ଭାରତରେ ପାଞ୍ଚଟି ରାଜ୍ୟକୁ ବ୍ୟାପିଲା ଓମିକ୍ରନ୍। ଓମିକ୍ରନ୍ ଭୂତାଣୁକୁ ନେଇ ଦେଶର ଅନେକ ରାଜ୍ୟରେ କରୋନାର ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଦେଶରେ ଏବେ ପାଞ୍ଚଟି ରାଜ୍ୟରେ ପହଞ୍ଚି ସାରିଲାଣି ଓମିକ୍ରନ୍। ଆଉ ନୂଆ ପ୍ରଜାତି ଓମିକ୍ରନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 21, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଛି। କରୋନା ଟିକା ନେବା ପାଇଁ ଉପଦେଶ ଦେବା ସହ ମାସ୍କ ବ୍ୟବହାର ଏବଂ ଗହଳି ସ୍ଥାନରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଉଛି। ଓମିକ୍ରନ୍ ପ୍ରଜାତି ନେଇ ଏୟାରପୋର୍ଟ ଗାଇଡଲାଇନ ଲାଗୁ ହେବା ପରେ ଦିଲ୍ଲୀ ବିମାନ ବନ୍ଦରରେ ଗହଳି ଏବଂ ହୋହଲ୍ଲା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଆଉ ଯାହାକୁ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦିଲ୍ଲୀ ଏୟାରପୋର୍ଟ ଅଥରିଟି ସହ ଗହଳି ନିୟନ୍ତ୍ରଣ ନେଇ ଆଲୋଚନା କରିଛନ୍ତି। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଆଉ ଏହା ସହ ଦିଲ୍ଲୀରେ ଏବେ ଲକଡାଉନର କୌଣସି ସୂଚନା ନଥିବା କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ।
ओमिक्रोन देश में एंटर कर चुका है। कई जगह से खबर आ रही है कि यहाँ भी ओमिक्रोन के पेशेंट पाए गए, वहाँ भी पाए गए, दिल्ली के अंदर भी पेशेंट पाए गए। लेकिन मैं सबको कहना चाहता हूँ कि पैनिक करने की कोई ज़रूरत नहीं है, घबराने की कोई ज़रूरत नहीं है, चिंता ना करें, बस आप अपना काम करते रहें, सोशल डिस्टेंसिंग मेंटेन करें, मास्क पहनना बिल्कुल ना भूलें। मास्क सबसे ज़रूरी है। घर से बाहर निकले तो मास्क पहन के निकलें।
ସାରା ବିଶ୍ୱରେ 25ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି ଓମିକ୍ରନ୍। ଭାରତରେ ଓମିକ୍ରନ୍ ଚିହ୍ନଟ ହେବା ପରେ ବିଭିନ୍ନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଡ଼ା ନିୟମ ପାଳନ କରାଯାଉଛି। ତେବେ ଓମିକ୍ରନ୍ ସଂକ୍ରମିତଙ୍କ ନିକଟରେ କରୋନାର ସାମାନ୍ୟ ଲକ୍ଷଣ ହିଁ ଦେଖିବାକୁ ମିଳୁଛି। ଆଉ ଏଥିପାଇଁ ଦେଶବାସୀଙ୍କୁ କରୋନା ଟିକା ନେବାକୁ ବାରମ୍ବାର ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର। Bureau report, Kanak news.